ବାଲେଶ୍ୱର ଜିଲ୍ଲାର ସୋରର କୁପାରୀ ରାସ୍ତାର ଧୋବାଗାଡ଼ିଆ ନିକଟରେ ଦୁର୍ଘଟଣା। କାର ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। ଗୁରୁତରଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇଁ ଖଇରା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ମାମୁଁ ଘର ବୁଲି ଆସିଥିବା ବେଳେ ନଦୀରେ ବୁଡ଼ି ଭଣଜାର ମୃତ୍ୟୁ ଘଟିଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇର ନର୍ସରୀ ନିକଟ ବ୍ରାହ୍ମଣୀ ନଦୀରେ ଗାଧୋଇଲା ବେଳେ ଅଘଟଣ। ଦୁଇ ଜଣ ଯୁବକ ନଦୀରେ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ। ଜଣେ ଉଦ୍ଧାର ହୋଇଥିବା ବେଳେ ଅନ୍ୟ ଜଣେ ନିଖୋଜ ହୋଇଯାଇଥିଲେ। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ବହୁ ଖୋଜାଖୋଜି କରିବା ପରେ ମୃତଦେହ ଉଦ୍ଧାର ହୋଇଛି। ନବବଧୂଙ୍କ ସନ୍ଦେହଜନକ ମୃତ୍ୟୁ। ଯାଜପୁର ଜିଲ୍ଲା ଜେନାପୁର ଥାନା ବୁନ୍ଦେଦେଇପୁର ପଞ୍ଚାୟତର ଗୋବିନ୍ଦପୁର ଗାଁର ଘଟଣା। ମୃତ ପ୍ରମିଳା ଦାସଙ୍କ ବାପା ଜେନାପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଘଟଣାସ୍ଥଳରେ ଜେନାପୁର ପୋଲିସ ପହଞ୍ଚି ଧର୍ମଶାଳା ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ମାଟି ତଳୁ ମହିଳାଙ୍କ ମୃତଦେହ ଉଦ୍ଧାର କରିଛି।
ଏ ଜଣେ ବିବାହିତ ମହିଳା, ଯାହାଙ୍କର ଏଜ୍ 19 ବର୍ଷ, ପ୍ରମିଳା ଦାସ ତାଙ୍କ ନାଁ। ତାଙ୍କର ବାପା ଅଭିଯୋଗ କରିଛନ୍ତି ଯେ ମୋ ଝିଅକୁ ମାରିକି ପୋତି ଦେଇଛନ୍ତି। ତେଣୁ ସେ ଅଭିଯୋଗ କ୍ରମେ IIC Jenapur ସେ ସବୁକୁ ଉଦ୍ଧାର କରୁଛନ୍ତି। ଯାହା କାର୍ଯ୍ୟାନୁଷ୍ଠାନ, ତା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଇନଭେଷ୍ଟିଗେସନ୍ ଜାରି ହେବ।
11 କେଭି ବିଦ୍ୟୁତ ଲାଇନ୍ରୁ ଅଳ୍ପକେ ବର୍ତ୍ତିଲେ 5 ପରିବାର। ଝଡ଼ ତୋଫାନରେ ବିଶାଳ ଗଛ ଶାଳ ଗଛ ଉପୁଡ଼ି 11 କେଭି ବିଦ୍ୟୁତ ତାର ଉପରେ ପଡ଼ିବା ପରେ 3ଟି ବିଜୁଳି ଖୁଣ୍ଟ ଭାଙ୍ଗି ଯାଇଥିଲା। କିନ୍ତୁ ସେତେବେଳେ ବିଦ୍ୟୁତ ସରବରାହ ବନ୍ଦ ଥିବାରୁ ଅଳ୍ପକେ ବର୍ତ୍ତିଲେ 5 ପରିବାରର ସଦସ୍ୟ। କୁଚିଣ୍ଡା ଉପକଣ୍ଠ ଅର୍ଜୁନଡିହି ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି।
ଘର୍ ଉପରେ ଲାଇନ୍ଟା ଯାଇଛେ, ଆଉ କହିଲେ ବି କେହି ଶୁଣବାର୍ ନି। ଆଉ ଧୁକା ପାନ୍ କଲା ଯେ ସବୁ ଲାଇନ୍ଟା ପଡ଼ିଯାଇଛେ, ଖୁମାର ଭାଙ୍ଗି ଯାଇଛେ ଚାରିଟା, ଆଉ ଘର୍ ଉପରେ ଯାଇଛେ। ଆଉ କେନ୍ ରାତ ବିକାଲ ତ ବାହାରିକିରି ଆମେ ମରିଯିମୁ ଠାନେ।
ଗଲା ରାତିକା ଏନ୍ତା ଧୁକା ପବନ ହେଲା ଆଜ୍ଞା, ସେ ଆମର ତାରଟା ଛିଡ଼ିକିରି ଘର ଉପରେ ପଡ଼ିଛେ ଆଜ୍ଞା। ପ୍ରଶାସନକେ ଯଦି ଆମେ ଏତିକି କହିଲୁ ନା ଶୁଣବାର୍ ସାର୍, ଆମର ଛୁଆ ପିଲା ଯଦି ମରିଯିବେ, ହଜିଯିବେ ହେଲେ କିଏ ଦାୟୀ ହେବା ଆଜ୍ଞା? କାହାକେ କହିମୁ?
30-35 ବର୍ଷ ହେଲାନ ଏଇ ଜାଗାନ ଆମେ ରହିଛୁଁ। ଆମର ଘର ଉପରେ ତାର ମାନେ ଯାଇଛେ। ଆମେ 20-30 ବର୍ଷ ହେଲାନ ଅଲଗା ଅଲଗା ବୋଲିକିରି ସରକାର କହୁଛୁଁ, ସରକାର ଶୁଣବାର୍ ନି, କିଛି ନି। ଆଜି ରାତି ପବନ ଧୁକା ହେଲା ଯେ ଘର ଉପରେ ତାର ମାନେ ପଡ଼ିଯାଇଛେ, ଗଛ ସବୁ ପଡ଼ି ଦେଇଛେ। ଆଉ ଇ ଯାଞ୍ଚ ଆଉ ଅସୁବିଧା ଯାଞ୍ଚ ନି ମିଲେ ଏଖେନ୍ ସରକାର ଅଲଗା, ସେଥିର୍ଲାଗି ମୁଇଁ କହୁଛେଁ।
ପିଲା ଚୋରି ଅଭିଯୋଗରେ ଜଣେ ଗିରଫ। ଜଗତସିଂହପୁର ଜିଲ୍ଲା ସଦର ଅଞ୍ଚଳରୁ ଦୁଇ ଜଣ ପିଲା ଚୋରିଙ୍କୁ କରିନେଇଥିବା ନେଇ ମହିଳା ସଦର ଥାନାରେ ଅଭିଯୋଗ କରିଥିଲେ। ପରେ ପରେ ପୋଲିସ ଏକ ଟିମ୍ ଗଠନ କରି ଅଭିଯୁକ୍ତଙ୍କୁ ଧରିବା ସହ ପିଲା ଦୁଇ ଜଣଙ୍କୁ ଫେରାଇ ଦେଇଛି।
ସେଇ ଲେଡ଼ିଜ୍ର ଦୁଇଟା ଛୁଆ, ଗୋଟେ 3 ବର୍ଷର ଏବଂ ଗୋଟେ 7 ବର୍ଷର ଛୁଆ, ତାଙ୍କୁ କିଡ଼ନାପ୍ କରିକି ନେଇଯାଇଥିଲା। ରୋଡ଼ରେ, ଟ୍ରେନ୍ରେ ଏମିତି କରିକି ସେ ବାଲୁଗାଁव ଖୋର୍ଦ୍ଧା ଏରିଆରେ ପହଞ୍ଚି ଯାଇଥିଲା ଏବଂ ତାପରେ ତାଙ୍କର ମା ଯେଉଁ ଅଛି ବହୁତ ହଇରାଣ ହେଇଯାଇଥିଲେ ଏବଂ ଆମ ପାଖକୁ ଆସିଥିଲେ। ତ ଏଇ କେସ୍ର ସେନ୍ସିଟିଭିଟିକୁ ନେଇକି ଆମେ ବହୁତ ସ୍ପିଡ଼ିଲି ଇନଭେଷ୍ଟିଗେଟ୍ କଲୁ ଏବଂ ଆକ୍ୟୁଜ୍ଡକୁ ଆରେଷ୍ଟ କରିଦେଇଛୁ ଏବଂ ଦୁଇ ଛୁଆକୁ ଆମେ ରେସ୍କ୍ୟୁ କରିକି ତାଙ୍କ ମା ସାଙ୍ଗରେ ରିଟର୍ଣ୍ଣ କରିଦେଇଛୁ।
କନ୍ଧମାଳ ଜିଲ୍ଲା ରାଇକିଆ ଅବକାରୀ ବିଭାଗକୁ ବଡ଼ ସଫଳତା। କାରରୁ 8ଟି ପ୍ୟାକେଟ୍ ଗଞ୍ଜେଇ ଜବତ ହୋଇଛି। ଗଞ୍ଜେଇ ନେଇ କାରଟି କେଉଁ ଆଡ଼େ ଯାଉଥିଲା, ଏଥିରେ କେତେଜଣ ଗଞ୍ଜେଇ ବେପାରୀ ଥିଲେ, ଅବକାରୀ ବିଭାଗ ତଦନ୍ତ କରୁଛି।
ଛକ ଠାରେ ଦେଖିଲୁ ଯେ ଗୋଟେ କିଆ ଗାଡ଼ି ବହୁତ ସ୍ପିଡ଼ରେ ଆସୁଥିଲା। ପିଛା କଲା ପରେ ବହୁତ ଦୂର ଗଲା ପରେ ଦେଖିବାକୁ ପାଇଲୁ ଯେ ଗାଡ଼ିଟି ଛାଡ଼ି ଯିଏ ଚଲାଉଥିଲେ ସିଏ ଖସି ଯାଇଛନ୍ତି। ତ ଗୋଟେ କିଆ ଗାଡ଼ି ଜବତ ହେଇଛି ୱିଥ୍ ଆକ୍ୟୁଜ୍ ଯିଏ ଥିଲେ, ଚଲାଉଥିଲେ, ସିଏ ବର୍ତ୍ତମାନ ଆବସ୍କଣ୍ଡ ଅଛନ୍ତି। ତାଙ୍କ ଗାଡ଼ିରେ ଦେଖିବାକୁ ପଡ଼ିବ ତାଙ୍କର କିଛି ID proof ବି ଅଛି କି, ଯଦି ଥିବ ତା ଅନୁଯାୟୀ ଆମେ ନେକ୍ସଟ ତଦନ୍ତ ଇଏ କରିବା କି ତାକୁ ଆରେଷ୍ଟ କରିବା, କ'ଣ କରିବା।
ବହୁଚର୍ଚ୍ଚିତ ହାଡ଼ପା ନିଖିଲ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ରାୟଗଡ଼ା ପୋଲିସ। ମୁଖ୍ୟ ଅଭିଯୁକ୍ତ ଉମେଶ ହିହାଲାଙ୍କ ସମେତ 8 ଜଣ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ ବନ୍ଧୁକ, ସ୍କର୍ପିଓ, ବୋଲେରୋ, 11ଟି ମୋବାଇଲ ଫୋନ୍ ଓ କିଛି କ୍ରେଡିଟ୍ କାର୍ଡ ଜବତ ହୋଇଛି। ଜୁଆ ଆଡ୍ଡାରେ ଲୁଟପାଟ ଘଟଣାକୁ ନେଇ ନିଖିଲକୁ ହତ୍ୟା କରାଯାଇଥିବା ରାୟଗଡ଼ା ଏସ୍ପି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
Accused Umesh Hiyal और ତାଙ୍କର associates Nikhil Hadapa को किडनैप କରିଥିଲୁ और ତାପରେ ଫଲୋ କରିକି ଦୁଇଟା ପିଷ୍ଟଲ, ଦୁଇଟା ଫାୟାର ଇଞ୍ଜୁରି କରିଥିଲୁ ଗୋଟେ ପିଷ୍ଟଲ। ଅଲମୋଷ୍ଟ 24/7 analysis ରେ and 24/7 following up ରେ ଆମେ harboring and various other sections ରେ ଆମେ ବୁକ୍ କରିଦେଇଛୁ। ଫର୍ଦର ଇନଭେଷ୍ଟିଗେସନ ଏବେ ବି ଚାଲିଛି और accused identify ହେଇଯାଇଛି। ଏମାନଙ୍କର ଆରେଷ୍ଟ और ରିଙ୍ଗରେ ଫଲୋ ହେବ।
ଜଗତସିଂହପୁର ଜିଲ୍ଲା ସଦର ଅଞ୍ଚଳର ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରି ବ୍ଲାକମେଲିଂ କରିବା ଭଳି ସଙ୍ଗୀନ ଅଭିଯୋଗ। ଦୁଇ ଭାଇ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତ ଜଗତସିଂହପୁର ଥାନା ଇଚ୍ଛାପୁର ଗାଁର ଜ୍ଞାନରଞ୍ଜନ ନାୟକ ଓ ତାଙ୍କ ବଡ଼ ଭାଇ ବିଶ୍ୱରଞ୍ଜନ ନାୟକ। ଜ୍ଞାନଙ୍କଠାରୁ 1,30,000 ଟଙ୍କାର ଆଇଫୋନ୍, ନଗଦ 40,000 ଟଙ୍କା ଆଉ ଏକ ମୋବାଇଲ ଫୋନ୍ ଓ ବିଶ୍ୱଙ୍କଠାରୁ 1,32,000 ଟଙ୍କା ଏକ ମୋବାଇଲ ଫୋନ୍ ଜବତ ହୋଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଅଙ୍କିତ ବର୍ମା ସୂଚନା ଦେଇଛନ୍ତି।
ଏ ଦୁଇ ଜଣ ଯେଉଁ ଆକ୍ୟୁଜ୍ ଅଛନ୍ତି, ଦୁଇ ଜଣ ଭାଇ ଅଛନ୍ତି।
ଆଉ ଦୁଇ ଜଣ ଏଇ ଝିଅ ସାଙ୍ଗରେ ଫିଜିକାଲ ରିଲେସନ୍ ରଖିଥିଲେ। ଏ ଝିଅକୁ ଏବଂ ଝିଅଙ୍କ ପରିବାରକୁ ବ୍ଲାକମେଲିଂ କରୁଥିଲେ। ବ୍ଲାକମେଲିଂ କରିକି ତାଙ୍କଠୁ ଦୁଇ
ଅସୁସ୍ଥ ହାତୀକୁ ଟ୍ରାଙ୍କୁଲାଇଜ୍ କଲା ବନ ବିଭାଗ। ଚନ୍ଦକା ବନଖଣ୍ଡ ଅନ୍ତର୍ଗତ ହଳଦିଆ ରେଞ୍ଜର ଆମ୍ବିଲୋ ଜଙ୍ଗଲରେ କିଛିଦିନ ହେବ ବୁଲୁଥିବା ଅସୁସ୍ଥ ତସ୍କରକୁ ବନ ବିଭାଗ ଟ୍ରାଙ୍କୁଲାଇଜ୍ କରିଛି। ହଳଦିଆ ରେଞ୍ଜରେ ଦୁଇଟି ତସ୍କର ବୁଲାବୁଲି କରୁଥିବା ବେଳେ ଗୋଟିଏ ତସ୍କରଟି ଅସୁସ୍ଥ ଥିବା ବନ ବିଭାଗ ଜାଣିବାକୁ ପାଇଥିଲା। ଡ୍ରୋନ୍ କ୍ୟାମେରାରେ ହାତୀ ଦୁଇଟିକୁ ନଜର ରଖାଯାଇଥିଲା। ପରେ ପରେ ଅସୁସ୍ଥ ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇ ତାର ଚିକିତ୍ସା କରାଯାଇଛି। ସମ୍ବଲପୁର ଜିଲ୍ଲାର ଡେବ୍ରିଗଡ଼ ଜଙ୍ଗଲରେ ବଳିଆ କୁକୁରଙ୍କ ବଂଶ ବୃଦ୍ଧି। ତେବେ ଡେବ୍ରିଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟକୁ ଲୁପ୍ତପ୍ରାୟ ଭାରତୀୟ ଢୋଲ ବା ବଳିଆ କୁକୁର ଏବେ ନିଜର ନୂତନ ପ୍ରଜନନ କ୍ଷେତ୍ର ଭାବେ ଆପଣେଇଛନ୍ତି। ପ୍ରଥମ କରି ଆପଣେଇବାର ଆପଣ ଅଭୟାରଣ୍ୟ ମଧ୍ୟରେ ଏହି ବଳିଆ କୁକୁର ଯୋଡ଼ି ଦୁଇ ଶାବକଙ୍କ ସହ ବୁଲୁଥିବା ଦେଖିବାକୁ ମିଳିଛି। ବଳିଆ କୁକୁରଙ୍କ ଗତିବିଧି ନିରୀକ୍ଷଣ ପାଇଁ 26ଟି କ୍ୟାମେରା ଲଗାଯାଇଛି। ଲୋକକଳା ଉତ୍ସବ ପାଇଁ ଲୋଗୋ ଲୋକାର୍ପଣ ହୋଇଛି। ଆସନ୍ତା 22 ତାରିଖରୁ ବଲାଙ୍ଗୀର ଜିଲ୍ଲାର କୋଶଲା କଳା ମଣ୍ଡପ ପଡ଼ିଆଠାରେ ଦୁଲଦୁଲି କଳା ପରିଷଦ ପକ୍ଷରୁ ନବ ଲୋକକଳା ଉତ୍ସବ ପାଳନ କରାଯିବ। ଏଥିପାଇଁ ପୋଷ୍ଟର ଲୋଗୋ ଲୋକାର୍ପଣ ହୋଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ଆୟୋଜନ କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ଆପଣମାନଙ୍କୁ ଅନୁରୋଧ କରିବି, ନିଶ୍ଚୟ ଆମ କଳା ସଂସ୍କୃତିକୁ ବଞ୍ଚେଇ ରଖିବା, ଆମ କଳା ସଂସ୍କୃତିକୁ ଆହୁରି ଆଗକୁ ନେବା। ଆଜିକାର ମଡ଼ର୍ଣ୍ଣ ଯୁଗରେ ଯେନ୍ ଆମର କଳା ସଂସ୍କୃତି ହଜିଯାଉଛି, ତାକୁ ଆଗକୁ ବଢ଼ାଇବା ପାଇଁ ଦୁଲଦୁଲି କଳା ପରିଷଦର ଗୋଟେ ଏଇଟା ଛୋଟିଆ ପ୍ରୟାସ।
ଆଗାମୀ 22, 23, 24 କୋଶଳ କଳାମଣ୍ଡଳରେ ଆମର ଲୋକକଳା ଉତ୍ସବ ହେବା। ଏଇ ଲୋକକଳା ଉତ୍ସବରେ ଓଡ଼ିଶାର, ଆମର ବଲାଙ୍ଗୀର ଜିଲ୍ଲାର ଅନେକ କଳାକାର, ତାର ବାହାରେ ଓଡ଼ିଶା ବାହାରର ବି ତିନି ଚାରିଟା ଷ୍ଟେଟ୍ର ବି କଳାକାର ଆସିକିରି ଏ ଲୋକକଳା ଉତ୍ସବରେ ଯୋଗଦାନ କରିକିରି ନିଜ ନିଜର ଉଚ୍ଚକୋଟୀର କଳା ପ୍ରଦର୍ଶନ କରିବେ।
କେନ୍ଦୁଝର ଜିଲ୍ଲା ଘସିପୁରା ବିଜେପି ପକ୍ଷରୁ ଜନ ଆକ୍ରୋଶ ମହିଳା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପଦଯାତ୍ରା ପଦନରେ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରୁ ଆରମ୍ଭ ହୋଇ ରାମଚନ୍ଦ୍ରପୁର ଛକରେ ଶେଷ ହୋଇଥିଲା। ଏଥିରେ ହଜାର ହଜାର ମହିଳା କର୍ମୀ ସାମିଲ ହୋଇଥିଲେ।
ଯୋଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 33% ମହିଳା ରିଜର୍ଭେସନ ଯୋଉ ଲାଗୁ କରିବା ପାଇଁ 17 ତାରିଖ ଯୋଉ ଆମେ ମହିଳାମାନେ ସବୁ ଖୁସିରେ ଥିଲୁ ଯେ ଯାହା ହଉ ପାର୍ଲାମେଣ୍ଟରେ ଏ ବିଲ୍ ପାରିତ ହବ ଆଉ ଗୋଟେ ମହିଳା ଆମର ପଞ୍ଚାୟତରୁ ପାର୍ଲାମେଣ୍ଟକୁ ଯାଇପାରିବ, ତାହାକୁ କିଛି ବିରୋଧୀ ତଥା କଂଗ୍ରେସ ଆଉ ତାର ଇଣ୍ଡିମେଣ୍ଟ ସେଥିରେ ତାଙ୍କୁ ବିରୋଧ କରିଛନ୍ତି। ମହିଳାମାନେ ଖୁସି ହେବା ପରିବର୍ତ୍ତେ ସେ ଆକ୍ରୋଶର ଭାବନା ଆପଣମାନେ ଦେଖିପାରୁଛନ୍ତି।
ରାୟଗଡ଼ାରେ ନିଦାଘ ଉତ୍ସବ ପାଳିତ ହୋଇଯାଇଛି। ଉତ୍କଳ ସାହିତ୍ୟ ସମାଜ ଓ ଓଡ଼ିଶା ସାହିତ୍ୟ ଏକାଡେମୀର ମିଳିତ ସହଯୋଗରେ ଉତ୍ସବ ପାଳନ କରାଯାଇଛି। ଏଥିରେ ସଂଯୋଜକ ଡକ୍ଟର ରାଜେଶ କୁମାର ପାଢ଼ୀ ଓ ଶିବପ୍ରସାଦ ମିଶ୍ର ଅଭିଭାଷଣ ପ୍ରଦାନ କରିଥିବା ବେଳେ ନୀଳମଣି ପାଟଯୋଶୀ ଧନ୍ୟବାଦ ଅର୍ପଣ କରିଥିଲେ।
ଭାଷା ପାଇଁ ଆମେ କାମ କରିବା ଦରକାର ସମସ୍ତେ। ଯେମିତି ତିନିଟା ଜିନିଷ ହେଲା ଗୁରୁତ୍ୱପୂର୍ଣ୍ଣ, ଗୋଟେ ହେଲା ମା, ଆଉ ଗୋଟେ ହେଲା ମାତୃଭୂମି, ଆଉ ଗୋଟେ ହେଲା ମାତୃଭାଷା। ଏ ଦିଗରେ ଆମେ ସମସ୍ତେ କାର୍ଯ୍ୟ କରିବା ଉଚିତ ବୋଲି ମୁଁ ବିଚାର କରେ।
ଉତ୍କଳ ସାହିତ୍ୟ ସମାଜ ହେଉଛି ଓଡ଼ିଶାର ସର୍ବପ୍ରାଚୀନ ସାହିତ୍ୟ ଅନୁଷ୍ଠାନ। ଓଡ଼ିଆ ଉତ୍କଳ ସମ୍ମିଳନୀ ଆଉ ଓଡ଼ିଶା ଉତ୍କଳ ସାହିତ୍ୟ ସମାଜ। ତେଣୁ ଉତ୍କଳ ସାହିତ୍ୟ ସମାଜକୁ ବ୍ୟାପ୍ତି କରିବାର ଆବଶ୍ୟକତା ରହିଛି। ତାର ବ୍ୟାପକ ଓଡ଼ିଶା, ସମଗ୍ର ଓଡ଼ିଶାରେ ଏହାର ବ୍ୟାପକ ରୂପ ଦେଖିବାର ଆବଶ୍ୟକତା ଅଛି।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଦେଓଗାଁ କୁଶି ନଦୀ କୂଳରେ ଥିବା ହନୁମାନ ମନ୍ଦିରର 16ତମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମ ଦିନରେ ଶୁଭାଧିବାସ ଓ ଅଙ୍କୁରାରୋପଣ, ଦ୍ୱିତୀୟ ଦିନରେ ଶୁଭ କଳସ ସ୍ଥାପନ, ସୂର୍ଯ୍ୟପୂଜା, ଯଜ୍ଞ ଓ 108 ହନୁମାନ ଚାଳିଶା ପଠନ କରାଯାଇଥିଲା। ଶେଷ ଦିନରେ ମହାବୀରଙ୍କ ଗ୍ରାମ ପରିକ୍ରମା, ଦର୍ଶନ, ଯଜ୍ଞ, ପୂର୍ଣ୍ଣାହୁତି ଆୟୋଜନ ହୋଇଥିଲା।
ଏ ମନ୍ଦିର ବହୁତ ପ୍ରତୀକ୍ଷିତ ପରେ 2010 ମସିହାରେ ମନ୍ଦିର ପ୍ରତିଷ୍ଠା ହେଲା। ପ୍ରାୟ ଅଞ୍ଚଳର ବହୁତ ଲୋକ 3 ଦିନ ଧରି ବ୍ୟାପୀ ଉତ୍ସବ ମନାନ୍ତି, ଠାକୁରଙ୍କର ପୂଜା କରନ୍ତି ଏବଂ ଏ ମନ୍ଦିରର ବିଶେଷତ୍ୱ ବହୁତ ଆଡ଼ୁ ଲୋକ ଆସୁଛନ୍ତି, ଯେମିତିକି ପାଣିକୋଇଲି, ଯଖପୁରା, ସେପଟରେ କୁଆଖିଆ। ଲୋକଙ୍କର ଆସ୍ଥା ଅଛି, ଭଗବାନଙ୍କ ଉପରେ ବିଶ୍ୱାସ ଅଛି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ଉପଖଣ୍ଡର ବିଭିନ୍ନ ସ୍ଥାନରେ ଥିବା ବାଲି ମାଫିଆଙ୍କ ଘରେ ଚଢ଼ାଉ ହୋଇଛି। ତେବେ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହ 30ରୁ ଉର୍ଦ୍ଧ୍ୱ ଗାଡ଼ି ଜବତ ହୋଇଛି। ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। କେନ୍ଦୁଝର ପୋଲିସର ସ୍ୱତନ୍ତ୍ର ଟିମ୍ 12ଟି ସ୍ଥାନରେ ଭାଗ ନେଇ ଚଢ଼ାଉ ଜାରି ରହିଛି। ଛାତରୁ ଖସିପଡ଼ି ଯୁବକଙ୍କ ମୃତ୍ୟୁ। ବାରଙ୍ଗ ଷଣ୍ଢପୁର ଗାଁରେ ଘର ଭଡ଼ା ନେଇ ରହୁଥିବା ବେଳେ ଅସାବଧାନତା ବଶତଃ ଛାତରୁ ପଡ଼ି ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ଜଗତସିଂହପୁର ଜିଲ୍ଲା ବାଲିକୁଦା ଆମ୍ବଶାଳ ଗାଁର ଜଗନ୍ନାଥ ସାହୁ। ଖବର ପାଇଁ ଗୋଡ଼ିସାହି ଫାଣ୍ଡି ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଇଛି।
ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବରିଷ୍ଠ ନାଗରିକଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯୋଗଦେଇ ଜିଲ୍ଲାର 9ଟି ଥାନାର 163 ଜଣ ବରିଷ୍ଠ ନାଗରିକଙ୍କୁ ପରିଚୟ ପତ୍ର ପ୍ରଦାନ କରିଛନ୍ତି।
ସମସ୍ତ ଯେତିକି ବରିଷ୍ଠ ନାଗରିକ ଯେଉଁମାନେ ଆମକୁ ଆପ୍ଲାଏ କରିଥିଲେ, ସେମାନଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। 163 ବରିଷ୍ଠ ନାଗରିକଙ୍କୁ ସେମାନଙ୍କର ପରିଚୟ ପତ୍ର ପ୍ରଦାନ କରାଯାଇଛି। ଆଉ କିଛି ପରିଚୟ ପତ୍ର ପ୍ରଦାନ ପାଇଁ ସେମାନେ ଆପ୍ଲାଏ କରିଛନ୍ତି, ବଟ୍ ସେଟା ଅଣ୍ଡର ସ୍କ୍ରୁଟିନି ଅଛି। ଭେରିଫିକେସନ୍ ପରେ ସେମାନଙ୍କୁ ଖୁବ୍ ଶୀଘ୍ର ଦିଆଯିବ। ଏଇ କାର୍ଡ଼ ମାଧ୍ୟମରେ ସେମାନେ ତାଙ୍କର ଯେଉଁ ଯେଉଁ ସୁବିଧା ସୁଯୋଗ ନେବା କଥା, ପୋଲିସ ସେମାନଙ୍କୁ ଯେଉଁ ପ୍ରକାର ସୁବିଧା ସୁଯୋଗ ଆଉ ସେବା ଯୋଗାଇ ଦେବା କଥା, ତାହା ପୋଲିସ ନିଶ୍ଚିତ ଭାବରେ କରିବ।